ଆରମ୍ଭ ହୋଇଛି ଆଇପିଏଲ୍ 2024। ଏନେଇ ପ୍ରକାଶ ପାଇଛି ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଚେନ୍ନାଇର ଚେପକ ଷ୍ଟାଡିୟମରେ ମେ 26ରେ ଅନୁଷ୍ଠିତ ହେବ। କ୍ୱାଲିଫାୟର 1 ଓ ଏଲିମିନେଟର ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମେ 21 ଓ 22ରେ ଖେଳାଯିବ। ବିସିସିଆଇ ପ୍ରଥମ ପର୍ଯ୍ୟାୟ ପାଇଁ 21ଟି ମ୍ୟାଚ୍ର କାର୍ଯ୍ୟସୂଚୀ ଘୋଷଣା କରିଥିଲା, ଯାହାର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22ରେ ଖେଳାଯାଇଥିଲା। ମେ 19 ତାରିଖରେ ଲିଗ୍ ମ୍ୟାଚ୍ ଶେଷ ହେବ। ମେ 21 ତାରିଖରୁ ଆଇପିଏଲ୍ ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ। ମେ 21 ତାରିଖରେ କ୍ୱାଲିଫାୟର 1 ମ୍ୟାଚ୍, ମେ 22 ତାରିଖରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ତାପରେ ମେ 24ରେ କ୍ୱାଲିଫାୟର 2 ମ୍ୟାଚ୍ ସହ ମେ 26 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ 2024ର ପ୍ରଥମ ପର୍ଯ୍ୟାୟର ଶେଷ ମ୍ୟାଚ୍ 7 ଏପ୍ରିଲରେ ଖେଳାଯିବ। ଆଇପିଏଲ୍ 2024ରେ 10ଟି ଦଳକୁ ଦୁଇଟି ଦଳରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଥିବାବେଳେ ଗ୍ରୁପ୍ ବିରେ ଚେନ୍ନାଇ ସୁପର କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ, ପଞ୍ଜାବ କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ଅନ୍ତର୍ଭୁକ୍ତ। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିସିସିଆଇ କେବଳ କିଛି ମ୍ୟାଚ୍ ପାଇଁ ସିଡ୍ୟୁଲ୍ ଜାରି କରିଥିଲା। ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଖେଳ ସୂଚୀ ଜାରି କରିଥିଲା ବିସିସିଆଇ। ହେଲେ ଏବେ ଏହାର ସମ୍ପୂର୍ଣ୍ଣ ସୂଚୀ ଘୋଷଣା କରାଯାଇଛି।